ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଇଟା ପ୍ରକୃତ ସତ୍ୟ ନୁହଁ, ସେଇଟା ବି ଇଏ ହେଉଛି। ତେଣୁ ଜଣେ ସିଏ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ ବିଷୟରେ କହିଛନ୍ତି। ସିଷ୍ଟମର ଅଧିକାରୀ କିଏ ହେଇଛନ୍ତି? କେହି ଜଣେ ପ୍ରଶାସକ ହେଇଛନ୍ତି ଏ ତ। ତେଣୁ ସେଥିପାଇଁ ଯଦି ସିଏ ଦୋଷୀ, ଏଇଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ ବିଚାର କରୁଛି, ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତୁ। ମ୍ୟାନିଫେଷ୍ଟୋ କମିଟିରେ ଆଲୋଚନା ହେଲା ଯେ ଫାଷ୍ଟରେ ଗୋଟେ ବେସ୍ ପେପର ତିଆରି ହେବ। ବେସ୍ ପେପର ତିଆରି ହେଇସାରିଲା ପରେ ବେସ୍ ପେପର, ହଁ, ଓଡ଼ିଶାର ବିଭିନ୍ନ ବିଷୟକୁ ନେଇକି, ସମସ୍ୟାକୁ ନେଇକି, ଲୋକଙ୍କ ସମସ୍ୟାକୁ ନେଇକି, ଚାଷୀଙ୍କର, ଯୁବକଙ୍କର, ମହିଳାଙ୍କର ଏ ସମସ୍ତ ଗୋଟେ ବେସ୍ ପେପର ତିଆରି ହେବ ଯେ ଆମେ କଂଗ୍ରେସ ଦଳ ତରଫରୁ କ'ଣ ମ୍ୟାନିଫେଷ୍ଟୋ ଲୋକମାନଙ୍କ ପାଖରେ ଥୋଇବୁ।
ବେସ୍ ପେପର।
ସେ ବେସ୍ ପେପର ତିଆରି ହେଲା ପରେ ତାପରେ ଫାଇନାଲ ହେବ। କର୍ଣ୍ଣାଟକ କାହିଁକି, ସାରା ଭାରତ ବର୍ଷରେ ଯାହା ଯାହା ନୂଆ ଆଇଡ଼ିଆ ଅଛି ତାକୁ ଓଡ଼ିଶା ନେବା ପାଇଁ ଚେଷ୍ଟା କରୁଛି। ଆପଣ କର୍ଣ୍ଣାଟକ ଜିତିଗଲା ବୋଲି କାହିଁକି କହୁଛନ୍ତି?
ଆପଣଙ୍କ ମ୍ୟାନିଫେଷ୍ଟୋରେ ମୁଖ୍ୟ ମୁଦ୍ଦା କଣ ରହିବ ଓଡ଼ିଶାବାସୀଙ୍କ ପାଇଁ?
ମୁର୍ଦା ତ ବହୁତ ରକମ ରହିବ। ମୁର୍ଦା ସେଇଟା ମହିଳାଙ୍କ କଥା ରହିବ, ଯୁବକଙ୍କ କଥା ରହିବ, ଚାଷୀଙ୍କ କଥା ରହିବ, ଆଦିବାସୀଙ୍କ କଥା ରହିବ, ଦଳିତଙ୍କ କଥା ରହିବ, ଶିଳ୍ପ କଥା ରହିବ, ସବୁ କଥା ରହିବ।
ଲୋକଙ୍କ ପାଇଁ ଅଫର ରହିବ, ଆମକୁ ଜିତେଇ ଦେଲେ ଆମେ ଏହା କରିବୁ ଆସିଲେ?
ନ୍ୟାଚୁରାଲି ଆମେ କ'ଣ କମିଟ୍ କରିବୁ, କଂଗ୍ରେସ ଦଳ କ'ଣ କମିଟ୍ କରିବ, ଓଡ଼ିଶାର ଆଜି ଯେଉଁ ହୀନସ୍ତା ଅବସ୍ଥାରେ ଅଛି ସେଥିରୁ ପାର ହେବା ପାଇଁ ଓଡ଼ିଶାକୁ କ'ଣ କରାଯିବାକୁ ପଡ଼ିବ, ସେ ପ୍ରସ୍ତାବ ଆମେ ଜନସାଧାରଣଙ୍କ ଆଗରେ ଥୋଇବୁ। ସୌମ୍ୟ ପଟ୍ଟନାୟକ କିଏ ଆପଣ ଚିହ୍ନନ୍ତି?
କିଏ?
ଜାଣିଛନ୍ତି ନା ନାହିଁ? ସେ ମୋର ଭାଇ ହୁଏ। ତା ବିଷୟରେ ଆପଣମାନେ ମୋତେ ପଚାରିବା ଯୁକ୍ତିସଙ୍ଗତ ନା? ଏକ ନମ୍ବର। ଦୁଇ ନମ୍ବର ହେଲା, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ବିଜେଡି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଷୟରେ ମୋତେ କଂଗ୍ରେସ ଲୋକ ହିସାବରେ କାହିଁ ପଚାରୁଛ?
ଭାଇ ନୁହେଁ, ରାଜନୀତି ହିସାବରେ କଣ କହିବେ?
ରାଜନୈତିକ ଲୋକ ହିସାବରେ ମୋର କହିବାର ଅଛି, ସୌମ୍ୟକୁ ମୁଁ ପିଲାଦିନୁ ଜାଣେ, ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସିଏ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସିଏ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସିଏ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିଥିଲା, it is up to you whether you will accept it or not. ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ତାକୁ ମିଶାଇ ଦେବାଟା ଉଚିତ ନୁହଁ। ଦିନ ଦିନ ଲୋକ ସେଟ୍ କରିକି ଯେଉଁ ମନ୍ତବ୍ୟ ପ୍ରକାଶ ପାଉଛି, ଆରେ ଭାଇ, ତାକୁ କଂଗ୍ରେସରୁ ବାହାର କରିଦଉନ କାହିଁକି?
କିଏ?
ଏଇ ଯୋଉ ବିଜେଡିରୁ ବାହାର କରିଦଉନ କାହିଁକି? ସେ ମାମଲା ଖତମ।
କିଏ ସେଟ୍ କରୁଛି?
ବର୍ତ୍ତମାନ ବିଜେଡି ଦଳ କି ଦଳ ଅଛି? ନ୍ୟାସନାଲ ଦଳ ତ ନୁହଁ। ତାର ସର୍ବେ ସର୍ବା ପ୍ରାଇଭେଟ କମ୍ପାନୀ ଭଳିଆ ସେ ଗୋଟେ ଦଳ। ତାର ମାଲିକ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ ସେଟା ତାଙ୍କ ଉପରେ ନିର୍ଭର କରେ। ସିଏ ତାଙ୍କ ଗୁମାସ୍ତାଙ୍କୁ ନେଇକି ଚଳେଇବେ କି ମନ୍ତ୍ରୀଙ୍କୁ ନେଇକି ଚଳେଇବେ କି ଏମଏଲଏକୁ ନେଇକି ଚଳେଇବେ, ସେଟା ତାଙ୍କର ନିଷ୍ପତ୍ତି ନା, ଏଟା କ'ଣ ତୁମର ମୋର ନିଷ୍ପତ୍ତି? ସୌମ୍ୟ ବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ, ସେଟା ତାଙ୍କ ନିଷ୍ପତ୍ତି। ସେଟା ତ ମୋ ନିଷ୍ପତ୍ତି ନୁହେଁ କି କିଏ ନୁହଁ। ଠିକ୍ ଅଛି, କେହି କେହି ଦିନ ଜଣେ ଜଣେ ଲୋକ ସେଟ୍ ହେଇକି ଗୋଟେ ଗୋଟେ ମତ ଦେଉଛନ୍ତି, ଆମେ ଶୁଣୁଛୁ ଟିଭିରେ। ମୋର କହିବା କଥା, ମୋ ମତ, ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଇଟା ପ୍ରକୃତ ସତ୍ୟ ନୁହଁ, ସେଇଟା ବି ଇଏ ହେଉଛି। ତେଣୁ ଜଣେ ସିଏ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ ବିଷୟରେ କହିଛନ୍ତି। ସିଷ୍ଟମର ଅଧିକାରୀ କିଏ ହେଇଛନ୍ତି? କେହି ଜଣେ ପ୍ରଶାସକ ହେଇଛନ୍ତି ଏ ତ। ତେଣୁ ସେଥିପାଇଁ ଯଦି ସିଏ ଦୋଷୀ, ଏଇଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ ବିଚାର କରୁଛି, ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତୁ।
ବଦଳାନ୍ତି କି ନାହିଁ କ'ଣ ଓଡ଼ିଶା ଜନସାଧାରଣ ଜାଣିନାହାନ୍ତି ନା ଆପଣ ଜାଣିନାହାନ୍ତି?
ଆପଣ କହିଲେ ସେ
ନାଇଁ, ଆଉ ସିଏ ମତ ବଦଳାନ୍ତି ସେ ବିଷୟ ଆପଣ ଜଣେ ସାମ୍ବାଦିକ ହିସାବରେ ଜାଣନ୍ତି, ଆମେ ଓଡ଼ିଶାର ଜନସାଧାରଣ ଲୋକ ହିସାବରେ ଜାଣିଛୁ।
ସେ ସେଇଟା କହିଛନ୍ତି।
ଯଦି ସେ କହିଛନ୍ତି, ସେ ସତ କହିଛନ୍ତି, ମିଛ କହିଛନ୍ତି, ଆପଣମାନେ ନିଷ୍ପତ୍ତି କରନ୍ତୁ। ସେ ବ୍ୟବସ୍ଥା ବିଷୟରେ ଆମ ଦଳ ତା ମତାମତ ଦେଇଛି ବାହାରେ, ମୁଁ ଅଲଗା କ'ଣ ଦେବି? ନାଇଁ, ମୁଁ କାହିଁ କହିବି? ଆମ ଦଳ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟିଏ ଗଣତାନ୍ତ୍ରିକ ରାଜ୍ୟରେ କିଏ ପ୍ରଶାସନର ଦାୟିତ୍ୱ କାହାର? ଏଇଟା ମୁଖ୍ୟମନ୍ତ୍ରୀଙ୍କର ନା ମନ୍ତ୍ରୀମାନଙ୍କର ନା ଏମଏଲଏର ନା ଜଣେ ପ୍ରଶାସକ?
ସାର୍, ଏଭଳି ସମୟରେ ଭାଇ ହିସାବରେ ଆପଣ କଣ କହିବେ?
ଭାଇ ହିସାବରେ ମୁଁ କିଛି କହିବାକୁ ଚାହେଁନି। ସିଏ ଗୋଟିଏ ଦଳରେ, ଆମ ଦଳରେ ବି ସିଏ ଥିଲା, ଅନ୍ୟ ଦଳରେ ବି ଥିଲା। ତାର ପ୍ରକୃତି ହେଲା ସେ ସତ୍ୟ ଯୋଉଟା ଜନସାଧାରଣଙ୍କ ପାଇଁ ଯାହା ମଙ୍ଗଳଦାୟକ ସେ କଥାଟି ସେ ସବୁବେଳେ କହେ, ପିଲାବେଳୁ କହେ। ଆମେ ମଧ୍ୟ ପରିବାର ଭିତରେ ତା ମୁହଁ ବନ୍ଦ କରିପାରୁନା। ସେ ସତ୍ୟ ଉପରେ ସବୁବେଳେ ଥାଏ।
ଓ ସେଇ ସତ୍ୟ କଥା କହିଲେ ବୋଲି କଂଗ୍ରେସରୁ ବିଦା ହେଇଥିଲେ କି?
ସାର୍, 2013ରୁ ତ ଆପଣ ବିଦା କରିଦେଇଥିଲେ।
ସେ ସତ କଥା କହିଲେ।
ମୁଁ ବିଦା କରିନଥିଲି, ଦଳ ବିଦା କରିଥିଲା।
ଜୟଦେବ ଜେନା ପିସିସି
ମୁଁ ସେ ବିଷୟରେ ବହୁବାର ଟିଭିରେ କହିଛି। ସେ କ'ଣ କରୁଥିଲା? ସେ ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲା। ସେଇଟା ହୁଏତ କଂଗ୍ରେସ ନେତାଙ୍କ ମନକୁ ଗଲାନି କଲେ। ବର୍ତ୍ତମାନ ସିଏ ବିଜେଡି ଦଳଟି କିପରି ସୁଦୃଢ଼ ହବ ସେ ବିଷୟରେ ଉଦ୍ୟମ କରୁଛି, ତାର ମତାମତ ଦଉଛି।
ସାର୍, ସେତେବେଳକୁ
ସେଇଟା ଯଦି ବିଜେଡି ଭାଇମାନଙ୍କୁ ସହିଷ୍ଣୁତା ନୁହଁ, ତାହେଲେ ସେ ତାକୁ ଦଳରୁ ବାହାର କରିଦେଇ ପାରନ୍ତି।
ସାର୍, ସେତେବେଳେ ଗୋଟେ ଅଭିଯୋଗ।
ମୋ ଜାଣିବାରେ ମୁଁ ସେତେବେଳେ ସଭାପତି ବେଳେ, ମୁଁ ସଭାପତି ଥିଲା ସମୟରେ ତାଙ୍କୁ ମୁଁ ଦାୟିତ୍ୱ ଦେଇଥିଲି ଯେ ତୁମେ ସେବା ଦଳ ଏବଂ ଯୁବକମାନଙ୍କୁ ସଂଗଠିତ କର। ସେ ସେଇ କାର୍ଯ୍ୟ କରୁଥିଲେ। ମୁଁ ଯିବା ପରେ ମଧ୍ୟ ସେଇ କାର୍ଯ୍ୟ କରୁଥିଲେ। ସେଇଟା ହୁଏତ କାହାକୁ ପସନ୍ଦ ହେଲାନି, ସେଥିପାଇଁ ସେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ବର୍ତ୍ତମାନ ସିଏ ଯାହା କରୁଛନ୍ତି, ସିଏ କହୁଛନ୍ତି, ସୌମ୍ୟବାବୁ କହୁଛନ୍ତି, ଯାହା ଆମେ ଟିଭିରେ ଖବରକାଗଜରେ ଦେଖୁଛୁ, ମୁଁ ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଛି, ଯେଉଁ ଦୁର୍ବଳତା ରହିଛି ବୋଲି ଦଳରେ ଅଛି ତାକୁ ମୁଁ ସୁଦୃଢ଼ କରିବା ପାଇଁ ଚାହୁଁଛି। ସେଇଟା ଯଦି ତାଙ୍କ ଦଳ ବାଲାଙ୍କୁ ପସନ୍ଦ ହଉନାହିଁ, ତାଙ୍କର ପାୱାର ଅଛି ଏକଛ, ମାନେ ସେ ତ ସର୍ବେସର୍ବା ନବୀନ ବାବୁ, ସେ ତାକୁ ଦଳରୁ ବାହାର କରିଦଉନାହାନ୍ତି। ଏତେ ଯାତ୍ରା ଚାଲି ଆମ ସମୟ କାହିଁ ନଷ୍ଟ କରୁଛନ୍ତି ଆପଣ?
ସାର୍,
ଏ ସମୟରେ ଆପଣ ଭାଇର ସାଥ ଦେବେ? ଏ ସମୟରେ ଭାଇର ସାଥ ଦେବେ?
ଭାଇର କ'ଣ ସାଥ ଦେବି? ଭାଇକୁ ଯୋଉଥିରେ ସାଥ ଦେବା କଥା, ପରିବାର କଥାରେ ସାଥ ଦେବି ନା କ'ଣ ରାଜନୀତିରେ ସାଥ ଦେବି?
ସାର୍, ବର୍ତ୍ତମାନ କଂଗ୍ରେସକୁ ଟିକେ ଫେରେଇ ଆଣିବା ପାଇଁ ପ୍ରୟାସ କରିବେ କି ଆପଣ?
ମୁଁ କିଏ କଂଗ୍ରେସକୁ ପ୍ରୟାସ କରିବ?
ସୌମ୍ୟ ବାବୁ ଆସିବେ।
କାହିଁ, ଆପଣ ତାଙ୍କ ସାଙ୍ଗରେ କଥା ହେଇଛନ୍ତି? ସେ ଆସିବେ କଂଗ୍ରେସ ଚାହୁଁଛନ୍ତି?
ନାଇଁ, ଯେହେତୁ ପୁରୁଣା
ନା, ଆପଣ କଥା ହେଇଛନ୍ତି କି? ଯଦି କହୁଛୁ କଥା ହେଇଛନ୍ତି, ତାହେଲେ ଆମ କଂଗ୍ରେସ ନେତାକୁ କହିବି ସେ କ'ଣ କଂଗ୍ରେସ ମିଶିବ କହୁଛ, କଥାବାର୍ତ୍ତା କର।
ସାର୍, କଂଗ୍ରେସ ଆହୁରି ସୁଦୃଢ
ଆପଣ କଥାବାର୍ତ୍ତା ହେଇକି ନିଷ୍ପତ୍ତି କରିଛନ୍ତି କିଛି?
ସାର୍, ଆର୍ଯ୍ୟ ଜ୍ଞାନେନ୍ଦ୍ର ଗୋଟେ ପ୍ରେସ ମିଟ୍ କରି କହିଲେ ପା।
ନାଇଁ, ଯେହେତୁ ଯୋଉଥିରେ ସମର୍ଥନ କରୁଛି କଂଗ୍ରେସ ଯେ
ଆର୍ଯ୍ୟ କାନନ୍ଦ କ'ଣ competent enough to take him into Congress?
Okay, ଆଜ୍ଞା, thank you.
ତେଣୁ ସୌମ୍ୟବାବୁ ଯାହା କରୁଛନ୍ତି, ମୋ ମତରେ ସେଟା ତାଙ୍କର ବ୍ୟକ୍ତିଗତ ମାନସିକତା, ବ୍ୟକ୍ତିଗତ ଯୋଉ ଦଳରେ ଅଛନ୍ତି ସେ ଦଳର ସ୍ୱାର୍ଥ ପାଇଁ କହୁଛନ୍ତି।
ଏଥିରେ ରାଜ୍ୟବାସୀ ଲାଭବାନ।
ଏବଂ ଯୋଉ କଥାଟିକ କହୁଛନ୍ତି ଆମେ ମୋବାଇଲରେ ଦେଖୁଛୁ, ବହୁ ଲୋକ ତାକୁ ଗ୍ରହଣ କରୁଛନ୍ତି।
ତାହେଲେ ଠିକ କରୁଛନ୍ତି।
ହଁ, ବହୁ ଲୋକ ତାକୁ ଗ୍ରହଣ କରୁଛନ୍ତି।
ଠିକ କରୁଛନ୍ତି ତାହେଲେ।
ଠିକ କରୁଛନ୍ତି, ଭୁଲ କରୁଛନ୍ତି, ସେ ବିଷୟ ଆପଣ ମିଡିଆ ମାନେ ଯେତେ ପ୍ରଚାର କରୁଥିଲେ କ'ଣ ହବ? ଲୋକେ ତାଙ୍କ ମତ ସେ ନିଷ୍ପତ୍ତି ନେବେ।